ପାଖେଇ ଆସୁଛି ହାଇ ଭୋଲ୍ଟେଜ୍ ଉତ୍ତରପ୍ରଦେଶ ନିର୍ବାଚନ। ତାରିଖ ଘୋଷଣା ପରେ ଦଳ ଡିଆଁ ତେଜିଥିବା ବେଳେ ଏହାରି ଭିତରେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ପ୍ରଥମ ଥର ପାଇଁ ପ୍ରଥମ ପର୍ଯ୍ୟାୟ ପାଇଁ 57 ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 48 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ଏଥିସହ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟଙ୍କର ଟିକେଟ୍ ଘୋଷଣା କରିଛି ଦଳ। ଯୋଗୀ ଅଯୋଧ୍ୟାରୁ ପ୍ରାର୍ଥୀ ହେବା ନେଇ ପ୍ରବଳ ଚର୍ଚ୍ଚା ହେଉଥିବା ବେଳେ ଏହାର ଅବସାନ ଘଟାଇ ପୁଣି ଥରେ ପାରମ୍ପରିକ ସିଟ୍ ଗୋରଖପୁରରୁ ପ୍ରାର୍ଥୀ ହୋଇଛନ୍ତି। ସେପରି ସିରାଥୁରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ। ଏହାଛଡ଼ା ନୋଏଡାରୁ ରାଜନାଥ ସିଂଙ୍କର ପୁଅ ପଙ୍କଜ ସିଂ, ସରଧନାରୁ ସଙ୍ଗୀତ ସୋମ, ଆଗ୍ରା ରୁରାଲରୁ ଉତ୍ତରାଖଣ୍ଡର ପୂର୍ବତନ ରାଜ୍ୟପାଳ ବେବି ରାନୀ ମୌର୍ଯ୍ୟଙ୍କୁ ଦଳ ଟିକେଟ୍ ଦେଇଛି। ଆସନ୍ତା 10 ତାରିଖରୁ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଆରମ୍ଭ ହେବ।
आदरणीय योगी जी हमारे मुख्यमंत्री की दायित्व में है, वो गोरखपुर शहर से चुनाव में पार्टी की ओर से प्रत्याशी होंगे। श्री केशव प्रसाद मौर्य, वो प्रयागराज जिले में सिराथू 251 सिराथू सीट में पार्टी की ओर से प्रत्याशी होंगे। आशीर्वाद करेगा हमारी पार्टी के ऊपर, एनडीए के ऊपर, हमारी गठबंधन फिर 300 से अधिक मतों से जीतेगी, सीटों को हम जीतेंगे, ये हमारा पूरा भरोसा है।